ହେଲା ବାଜା ବାଣ ନାଚ ଗୀତରେ ପୂରି ଉଠୁଛି ଗାଁ ଦାଣ୍ଡ। ଜୟ ଜୟକାରରେ ଫାଟି ପଡ଼ୁଛି ସାରା ଅଞ୍ଚଳ, କାରଣ ଗାଁ ମାଟିକୁ ଫେରିଛି ପୁଅ। ହଁ ଆଜ୍ଞା, ଆମେ କହୁଛୁ ସିନିୟର କ୍ରିକେଟ ଟିମ୍ ମ୍ୟାନେଜର ସତବୀର ସିଂ ରିୟାରଙ୍କ କଥା, ଯିଏ ନିଜ କର୍ତ୍ତବ୍ୟ ସାରି ଘରକୁ ଫେରିଛନ୍ତି। ଆଉ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇ ଘରକୁ ପାଛୋଟି ନେଉଛନ୍ତି ଲୋକେ। ଭାରତୀୟ ସିନିୟର କ୍ରିକେଟ ଟିମ୍ ମ୍ୟାନେଜର ସତବୀର ସିଂ ରିୟାର, ଗାଁରେ ଶ୍ରଦ୍ଧାରେ ତାଙ୍କୁ ପପୁ ବୋଲି ଡାକନ୍ତି। ପପୁ ସିଂଙ୍କର ନିଜ ଦାୟିତ୍ୱ ସରିବା ପରେ ଏବେ ଭିଟାମାଟି ମାଲକାନଗିରି ଜିଲ୍ଲା ସଦର ମହକୁମାରେ ପହଞ୍ଚିଲେ। ସତବୀରଙ୍କ ପହଞ୍ଚିବା ପରେ ଜିଲ୍ଲାବାସୀ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଶତାଧିକ ଜିଲ୍ଲାବାସୀ ମାଲକାନଗିରି ବସ୍ଷ୍ଟାଣ୍ଡରୁ ଡିଏନ୍କେ ଖେଳ ପଡ଼ିଆ ପର୍ଯ୍ୟନ୍ତ ଭବ୍ୟ ସ୍ୱାଗତ ରାଲି କରାଯାଇଥିଲା। ବାଜା ବାଣ ନାଚରେ ଫାଟି ପଡ଼ୁଥିଲା ସହର। ଏଭଳି ଭବ୍ୟ ସ୍ୱାଗତରେ ପପୁ ହୋଇପଡ଼ିଥିଲେ ଭାବବିହ୍ୱଳ। ତେବେ ଉପାନ୍ତ ମାଲକାନଗିରି ଜିଲ୍ଲାର ସତବୀର ସିଂ ରିୟାର ଭାରତୀୟ ସିନିୟର କ୍ରିକେଟ ଦଳର ମ୍ୟାନେଜର ଭାବେ ମନୋନୀତ ହୋଇଥିଲେ। ପରେ ସାଉଥ ଆଫ୍ରିକା ଗସ୍ତରେ ଭାରତୀୟ ଟିମ୍ ଗସ୍ତ କରି ଖେଳୁଥିବା ବେଳେ ଟେଷ୍ଟ ସିରିଜ୍ ପାଇଁ କାର୍ଯ୍ୟଭାର ସମ୍ଭାଳିଥିଲେ ସତବୀର ସିଂ। ଆଉ ଯେବେ ପପୁ ଘରକୁ ଆସିବାର ଖବର ପାଇଥିଲେ, କ୍ରିକେଟ ପ୍ରେମୀ ଓ ଜନସାଧାରଣମାନଙ୍କରେ ଖୁସିର ଲହରୀ ଖେଳିଯାଇଥିଲା। ପପୁ ସିଂ କଟକରୁ ମୁମ୍ବାଇ ଏବଂ ସେଠାରୁ ଦକ୍ଷିଣ ଆଫ୍ରିକା ଗସ୍ତ କରିଥିଲେ। ତେବେ ସତବୀର ପେଶାରେ ସେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଫାର୍ମାସିଷ୍ଟ ଭାବେ କାର୍ଯ୍ୟରତ ଅଛନ୍ତି। ରାତିରେ ମେଡିକାଲ ଡ୍ୟୁଟି କରି ଦିନସାରା ନିଜର କ୍ରିକେଟ ଖେଳରେ ମଜିଥାନ୍ତି ସତବୀର। ସେ ପୂର୍ବରୁ ଓଡ଼ିଶା ରଞ୍ଜି ଦଳର ମ୍ୟାନେଜର ଭାବେ ମଧ୍ୟ ଦାୟିତ୍ୱ ତୁଲାଇ ଆସିଛନ୍ତି। ନିଜର କଠିନ ପରିଶ୍ରମ ଆଜି ତାଙ୍କୁ ବଡ଼ ସଫଳତା ଆଣିଦେଇଛି। ଏନେଇ ଆମ ପ୍ରତିନିଧି ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି।
ଯେତେବେଳେ ମୋତେ ଫୋନ୍ ଆସିଥିଲା, ମୁଁ ଟିକେ ଡେଇଁ ପଡ଼ିଥିଲି। ଏତେ ଖୁସି ହେଇଥିଲି ଯେ ମୁଁ is it, ମୁଁ ସତରେ ମୁଁ ମାଲକାନଗିରିରୁ ମୁଁ ଯିବି? ହଁ, ଅବଭିୟସଲି ତୁମେ ଯାଉଛ। ମୁଁ ଏତେ ଖୁସି ହେଇଥିଲି। କହିଲେ, ନା, ତୁମ ପାସପୋର୍ଟ ଜଲ୍ଦି ପଠାଅ। ପାସପୋର୍ଟ ଯାଉ ଭାଙ୍ଗା ଭୁଙ୍ଗି କରିକି ତା ପାସପୋର୍ଟ ପଠାଇଦେଲି। ୱିଦିନ୍ 24 ଆୱାର୍ସ ମୁମ୍ବାଇ ବିସିସିଆଇ ଅଫିସକୁ ପହଞ୍ଚିଗଲା। ତାପରେ ବିସିସିଆଇ ଅଫିସରୁ ମୋତେ ଫୋନ୍ ଆସିଲା, "Mister Satbir ji." "Yes, Satbir, yes, Satbir ji." "Do you know that you have been assigned as a manager for South Africa tour?" ମୁଁ କହିଲି, ହଁ, I heard something, but not yet, I am not yet confirmed. କହିଲା, "No, you have been assigned as a manager for South Africa team." ମୁଁ କହିଲି, "Thank you, ବହୁତ ବହୁତ ଧନ୍ୟବାଦ ସାର୍।" ତାପରେ ମୋତେ କହିଲେ, "Just share something to us." କ'ଣ ନାଇଁ, ଫଟୋ, ମୋ ଡ୍ରେସ୍ ସାଇଜ୍, ମୋ ବୁଟ୍ ସାଇଜ୍ ଯେତେବେଳେ ପଚାରିଲେ, ତାପରେ ମୁଁ ଜାଣିଲି ଯେ ସତରେ ମୋର ଗୋଟେ ଆକ୍ଚୁଆଲି ମୋର ହେଇଛି। କିନ୍ତୁ ମୋ ଭାଗ୍ୟ ଖରାପ, ଭିଜା ପ୍ରୋବ୍ଲେମ୍, ଛୁଟି ହେଇଗଲା, ଟିକେ ଲେଟ୍ ହେଇଗଲି, ବଟ୍ ଯାଇକି ପହଞ୍ଚିଲି ମାଲକାନଗିରି। ଏତେ ଖୁସି, not only Malkangiri, ଆପଣ ବିଶ୍ୱାସ କରିବେନି, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ସବୁଆଡ଼ୁ ମୋତେ ଏତେ ଫୋନ୍ ଆସିଛି, ଆପଣ ବିଲିଭ୍ କରିପାରିବେ, ମୁଁ ଫୋନ୍ ଉଠେଇ ଉଠେଇ ମୋର ମାନେ ଯେତେ ପର୍ଯ୍ୟନ୍ତ ଯାଇନଥିଲି ମୁଁ ଫୋନ୍ ଉଠେଇ, ଯେତେବେଳେ ଗଲି ତାପରେ ମୋତେ ହ୍ୱାଟ୍ସଆପ୍ କଲ୍ରେ ଦିନକୁ, ବିଶ୍ୱାସ କରିବେନି, ମୁଁ ଏତେ ଜଣଙ୍କୁ ରେସ୍ପଣ୍ଡ କରୁଥିଲି ଫୋନ୍ ଦିନ ରାତି। ମୁଁ ବିଶ୍ୱାସ କରିବେନି, ମୁଁ ସେଇଠି 3 ଘଣ୍ଟା ପଛରେ ଥିବୁ ଆମେ, ରାତି 3ଟା ଅଧରେ ଶୋଇଥିବି, ଏଇଠି 7ଟା ହେଇଥିବ, ଏଇଠି ମୋତେ ଫୋନ୍ କରିଦେଇଥିବେ, ମୋ ନିଦ ଭଙ୍ଗେଇ ଦେଇଥିବେ। ମାନେ ମୁଁ ବହୁତ ଏମିତି ହେଇଥିଲା, କିନ୍ତୁ ବହୁତ ମଜା ଲାଗିଲା। ଯାଇକି ଷ୍ଟାରମାନଙ୍କ ସହିତ ଦେଖିଲି, ଶିଖିଲି ବହୁତ କିଛି, ତାଙ୍କଠୁ କିଛି କିଛି ଆଡ଼ଭାଇସ୍ ବି ମାଗିଲି, ଦେଲେ। ଯାହା ମୁଁ ସେଇଠି ଏକ୍ସପିରିଏନ୍ସ ଗେନ୍ କରିଛି, ନିଶ୍ଚିତ ଭାବରେ ମୁଁ ଏଠି ସେୟାର କରିବି। ଅଣ୍ଡର 16ରୁ ମୁଁ ଆରମ୍ଭ କରିଛି, ତାପରେ ରଞ୍ଜି ଟ୍ରଫିରେ 2 ବର୍ଷ ଗଲି, ଅଣ୍ଡର 19 ଗଲି, ଓମେନ୍ସରେ ବି ଯାଇଥିଲି। ସେ ଯେଉଁ ଯାହା ମୁଁ ସେଇଠି ଆଗରୁ ମୁଁ ଏକ୍ସପିରିଏନ୍ସ ଥିଲି, କିନ୍ତୁ ସେଇଟା ଷ୍ଟେଟ୍ ଲେଭେଲ୍, ଷ୍ଟେଟ୍ ପାଇଁ, କିନ୍ତୁ ଇଣ୍ଟରନ୍ୟାସନାଲ୍ କିଛି ଅଲଗା ହିଁ ଅଛି। ଆଙ୍କ ତା ଆମ ଓଡ଼ିଶାରୁ ଏନି ଷ୍ଟେଟ୍ ଆଉ ସେ ସେମ୍ ପ୍ଲେୟର୍ ହିଁ ସେମିତି ହିଁ ଖେଳନ୍ତି, କିନ୍ତୁ they are much more experienced, fearless cricket ଖେଳୁଛନ୍ତି। ସେ ଯୋଗୁଁ ସେ ଆଜି ଇଣ୍ଡିଆ ପାଇଁ ଖେଳୁଛନ୍ତି। ଆଉ ଯଦି ମୁଁ କହୁଛି ଗୋଟେ ଜିନିଷ, ଯଦି ଡେଡିକେଟେଡ଼ଲି ଯଦି ଜଣେ ଖେଳିଲା, ପ୍ରାକ୍ଟିସ୍ କଲା, ସେ ଫଳ ପାଇବ ହିଁ ପାଇବ। ଦେଖନ୍ତୁ, ସମସ୍ତେ କହୁଥିଲେ ମୋତେ ଯେତେବେଳେ ଫୋନ୍ ଆସିଲା, ସମସ୍ତେ, ତୁମେ ଏତେ କଷ୍ଟ କରୁଥିଲ କ୍ରିକେଟ୍ ପାଇଁ, ପିଲାଙ୍କୁ ସବୁ ସମୟ ଦେଉଥିଲ, ନିଜେ ଖେଳୁଥିଲ, ସବୁ କରୁଛ, ତୁମେ ସେଇ ଆଜି ଫଳଟା ପାଇଛ, ଭଗବାନ ତୁମକୁ ସେ ଜିନିଷ ଦେଇଛନ୍ତି।
ଶେଷ ପ୍ରଶ୍ନ ରହିବ, ଆପଣ ଯେଉଁ ଏଇ ଜର୍ସିଟା, ଇଣ୍ଡିଆନ୍ ଟିମ୍ ଜର୍ସି ପିନ୍ଧିଲା ବେଳକୁ କେତେ ଉତ୍ସାହିତ ଥିଲା, କ'ଣ ଅନୁଭୂତି ହେଲା?
ମୁଁ ଯେତେବେଳେ ମୁମ୍ବାଇ ଲ୍ୟାଣ୍ଡ କଲି, ମୋତେ ସେଇଠୁ ବିସିସିଆଇରୁ ଫୋନ୍ ଆସିଥିଲା ଯେ ମୋତେ ହୋଟେଲ ତାଜ ବୁକ୍ ହେଇଥିଲା, ସେଇଠି ମୋର ଜିନିଷ ସବୁ ରେଡ଼ି ହେଇଥିଲା ମୋ ରୁମ୍ରେ। ମୁଁ ଗଲି, ମୋ ଫ୍ଲାଇଟ୍ ଲେଟ୍ ଥିଲା, 2 ଘଣ୍ଟା ସମୟ ଥିଲା। ମୁଁ ଗଲି, ସେଠି ଯାଇକି ଖୋଲିକି ଦେଖିଲା ବେଳକୁ ମୋତେ ଆଗରୁ କହିଥିଲେ, "Don't bring too much of clothes, ତୁମକୁ ବିସିସିଆଇ ଇତନା ଏତେ କପଡ଼ା ଦେବ ଯେ ତୁମେ ରଖିବାକୁ ନଥିବ, ଏକ୍ସଟ୍ରା ବ୍ୟାଗ୍ ଆଣିବ।" ତାଙ୍କେ ତିନିଟା ବ୍ୟାଗ୍ ଦେଇଛନ୍ତି, ତଥାପି ମୁଁ ଗୋଟେ ଏକ୍ସଟ୍ରା ବ୍ୟାଗ୍ ନେଇଥିଲି। ସବୁ ଜିନିଷ ବ୍ୟାଗ୍ ମୋର ପ୍ୟାକ୍ ହେଇଗଲା। ମାନେ ବିଶ୍ୱାସ କରିବେନି, ଏତେ ଡ୍ରେସ୍ ମୋତେ ଦେଲେ। ପିନ୍ଧୁ ପିନ୍ଧୁ ମୋତେ ଲାଗିଲା ଯେ ମୁଁ ଆଜି ସତରେ ସତେ କି ମୁଁ ଯାଉଛି ଇଣ୍ଡିଆନ୍ ଟିମ୍ ପାଇଁ ଆଜି। ସେତେବେଳେ ମୁଁ ମେହସୁସ କଲି ଯେ ସତରେ ମୁଁ ଇଣ୍ଡିଆନ୍ ଟିମ୍ ଆଜି ମୁଁ ଫିଲ୍ କରିପାରୁଛି, ମୁଁ ଏବେ ମ୍ୟାନେଜର ହେଇକି ଯାଉଛି ବୋଲିକି।
ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।